ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ସେସନ୍ ସାହାଯ୍ୟରେ ନାରୀ ସଶକ୍ତିରେ ସୁଭଦ୍ରା ଯୋଜନାର ଭୂମିକା ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି, ଆମ ଏହି ଓଡ଼ିଶା ରାଜ୍ୟରେ ସୁଭଦ୍ରା ଯୋଜନା ଏକ ଆର୍ଥିକ ଯୋଜନା ଅଟେ, ଯେଉଁ ସାହାଯ୍ୟରେ ଆମ ଓଡ଼ିଶା ସରକାର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଏହି ମହିଳାମାନଙ୍କର ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ଭୂମିକା କ'ଣ, ଆମେ ଏହି ବିଷୟରେ ଜାଣିବା। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନ୍। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏହିଭଳି ପ୍ରବନ୍ଧ, ଲେଟର ରାଇଟିଂ, ଆପ୍ଲିକେସନ୍ ରାଇଟିଂ ସବୁକିଛି ଆପଣମାନଙ୍କ ପାଇଁ ଓଡ଼ିଆ ଓ ଇଂରାଜୀ ନେଇ ଆସୁଛି। ଆପଣମାନଙ୍କ ଆଗାମୀ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଚାଲନ୍ତୁ ଆରମ୍ଭ କରିଦେବା। ଆମେମାନେ ଜାଣିଛନ୍ତି, ଯେକୌଣସି ପ୍ରବନ୍ଧର ପ୍ରଥମେ ତାର ଉପକ୍ରମ ଲେଖାଯାଏ। ଏହି ପ୍ରବନ୍ଧର ଉପକ୍ରମ କ'ଣ, ଆସନ୍ତୁ ଦେଖିବା। ନାରୀ ଶକ୍ତି ହେଉଛନ୍ତି ଏକ ସମାଜର ଭିତ୍ତିସ୍ତମ୍ଭ। ସେମାନଙ୍କ ବିନା ସମାଜର ଉନ୍ନତି ସମ୍ଭବ ନୁହେଁ। ଓଡ଼ିଶା ସରକାର ନାରୀମାନଙ୍କ ସଶକ୍ତିକରଣ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ମଧ୍ୟରେ ସୁଭଦ୍ରା ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ଭାବେ ସଶକ୍ତ ହେବା ସହ ନିଜ ସ୍ୱାଭିମାନ ଓ ସମ୍ମାନ ଫେରି ପାଇଛନ୍ତି। ସୁଭଦ୍ରା ଯୋଜନା ନାରୀ ଉନ୍ନତିରେ ଏକ ମୁଖ୍ୟ ସ୍ତମ୍ଭ ରୂପେ ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ଯୋଜନାର ଉଦ୍ଦେଶ୍ୟ, ଅର୍ଥାତ୍ ଏହି ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ କ'ଣ? ସୁଭଦ୍ରା ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ସାମାଜିକ ଓ ଆର୍ଥିକ ଭାବେ ସଶକ୍ତ କରିବା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜ ସ୍ୱାଧୀନ ଜୀବନ ଗଠନ କରିପାରୁଛନ୍ତି ଓ ଆତ୍ମନିର୍ଭରତା ଅର୍ଜନ କରୁଛନ୍ତି। ଏହା ମହିଳା ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟମିତା ଓ ରୋଜଗାର ସୁଯୋଗ ବୃଦ୍ଧି କରିବାକୁ ଲକ୍ଷ୍ୟ କରେ। ସମାଜରେ ନାରୀଙ୍କ ସମାନ ସ୍ଥାନ ଓ ଗୌରବ ନିଶ୍ଚିତ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ସରକାରୀଙ୍କ ପ୍ରୟାସ, ଅର୍ଥାତ୍ ଓଡ଼ିଶା ସରକାର ଏଥିପ୍ରତି କ'ଣ ଭୂମିକା ରହିଛି। ଓଡ଼ିଶା ସରକାର ନାରୀ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନା ଏହାର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ, ଯାହା ମାଧ୍ୟମରେ ମହିଳାମାନେ ଆର୍ଥିକ ସହାୟତା, ଋଣ ସୁବିଧା ଓ ଉଦ୍ୟମ ଶିକ୍ଷା ପାଉଛନ୍ତି। ସରକାର ଏହି ଯୋଜନା ମାଧ୍ୟମରେ ନାରୀମାନଙ୍କ ନିଜସ୍ୱ ଉଦ୍ୟମ ଆରମ୍ଭ କରିବାକୁ ଉତ୍ସାହିତ କରୁଛି। ଏହା ନାରୀଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିକୁ ମଜବୁତ କରି ସେମାନଙ୍କୁ ଆତ୍ମନିର୍ଭର କରାଇବା ଉଦ୍ଦେଶ୍ୟ ନେଇ ଚାଲିଛି। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ଯୋଜନାର ସୁବିଧା, ଅର୍ଥାତ୍ ଏହି ସୁଭଦ୍ରା ଯୋଜନା ନାରୀମାନଙ୍କ କ୍ଷେତ୍ରରେ କ'ଣ ସୁବିଧା ଆଣିଛି। ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଲାଭ ଆଣିଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ସହାୟତା ପାଇ ନିଜ ଉଦ୍ୟମ ଆରମ୍ଭ କରିପାରୁଛନ୍ତି। ସେମାନଙ୍କ ଜୀବନମାନ ଉନ୍ନତି ପାଇଛି ଓ ନିଜ ସ୍ୱାଭିମାନ ବୃଦ୍ଧି ପାଇଛି। ଏହା ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ସୁଯୋଗ ବଢ଼ାଇ ମହିଳାମାନଙ୍କୁ ଆତ୍ମନିର୍ଭର ଓ ସମାଜରେ ସମାନ ସ୍ଥାନ ଦେଇଛି। ସୁଭଦ୍ରା ଯୋଜନା ନାରୀ ଉନ୍ନତି ଓ ସଶକ୍ତିକରଣରେ ଏକ ମୂଳପଥ ସାବ୍ୟସ୍ତ ହୋଇଛି। ଏହା ପରବର୍ତ୍ତୀ ପେସେଜ ହେଉଛି ସାମାଜିକ ପ୍ରଭାବ, ଅର୍ଥାତ୍ ଏହି ଯୋଜନା ମାଧ୍ୟମରେ ନାରୀମାନଙ୍କର ସାମାଜିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିଛି। ସୁଭଦ୍ରା ଯୋଜନା ନାରୀମାନଙ୍କ ସାମାଜିକ ସ୍ଥିତି ଓ ଚେତନାରେ ଗଭୀର ପରିବର୍ତ୍ତନ ଆଣିଛି। ଏହି ଯୋଜନା ଫଳରେ ମହିଳାମାନେ ଆତ୍ମବିଶ୍ୱାସୀ, ସ୍ୱାଧୀନ ଓ ସକ୍ରିୟ ହୋଇପାରୁଛନ୍ତି। ସମାଜରେ ମହିଳାମାନଙ୍କ ମତାମତ ଓ ଅବଦାନକୁ ମୂଲ୍ୟ ମିଳୁଛି। ଗ୍ରାମ ଓ ସହର ଉଭୟରେ ନାରୀ ଶିକ୍ଷା, ଉଦ୍ୟମ ଓ ନୀତିଗତ ନେତୃତ୍ୱରେ ଅଂଶଗ୍ରହଣ ବଢ଼ିଛି। ଏହି ଯୋଜନା ସମାଜରେ ନାରୀ ପ୍ରତି ସମ୍ମାନ ଓ ସମାନତାର ଭାବନାକୁ ଦୃଢ଼ କରିଛି। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ଆର୍ଥିକ ସଶକ୍ତିକରଣ। ସୁଭଦ୍ରା ଯୋଜନା ନାରୀମାନଙ୍କ ଆର୍ଥିକ ସ୍ୱାଧୀନତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଅର୍ଥ ସାହାଯ୍ୟ, ଋଣ ସୁବିଧା ଓ ବୃତ୍ତିମୂଳକ ଶିକ୍ଷା ପାଇ ନିଜ ବ୍ୟବସାୟ ଆରମ୍ଭ କରୁଛନ୍ତି। ଏହା ମହିଳାଙ୍କ ଆୟ ବଢ଼ାଇ ସେମାନଙ୍କର ପରିବାର ଓ ସମାଜର ଅର୍ଥନୈତିକ ଅଗ୍ରଗତିରେ ଅବଦାନ ଦେଉଛି। ନାରୀମାନେ ଏବେ ନିଜ ନିଷ୍ପତ୍ତି ନେବାରେ ସକ୍ଷମ ହୋଇ ଆର୍ଥିକ ଭାବରେ ଆତ୍ମନିର୍ଭର ହୋଇପଡ଼ିଛନ୍ତି। ଏହା ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ଚ୍ୟାଲେଞ୍ଜ ଓ ସମାଧାନ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ କିଛି ସମସ୍ୟା ମଧ୍ୟ ଥାଏ, ଆଉ ସେ ସମସ୍ୟାର ସମାଧାନ ମଧ୍ୟ ରହିଛି।
ସୁଭଦ୍ରା ଯୋଜନାର ସଫଳ ପ୍ରୟୋଗରେ କିଛି ସମସ୍ୟା ଅର୍ଥାତ୍ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ଗ୍ରାମୀଣ ଅଞ୍ଚଳର ଅଜ୍ଞାନତା, ଅପର୍ଯ୍ୟାପ୍ତ ସୂଚନା ଓ ସାମାଜିକ ବାଧା ଏହାର ପ୍ରମୁଖ ସମସ୍ୟା। କିଛି ସ୍ଥାନରେ ଅର୍ଥ ସହାୟତା ସମୟରେ ନ ମିଳିବା ଓ ପ୍ରଶିକ୍ଷଣ ଅଭାବ ଯୋଜନାକୁ ପ୍ରଭାବିତ କରୁଛି। ସମାଧାନ ସ୍ୱରୂପ ସରକାର ନିର୍ମଳା ଜାଗୃତି ଅଭିଯାନ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଓ ସମୟୋଚିତ ଅର୍ଥ ସହାୟତା ଦେଇ ମହିଳାମାନଙ୍କୁ ସହାୟ କରୁଛି। ଏହା ମାଧ୍ୟମରେ ଯୋଜନା ଅଧିକ ସଫଳ ହେବାର ପଥରେ ଅଗ୍ରସର ହେଉଛି। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ଉପସଂହାର, ଅର୍ଥାତ୍ ପ୍ରତ୍ୟେକ ପ୍ରବନ୍ଧରେ ଉପସଂହାର ପେସେଜଟି ରହିଥାଏ। ଆସନ୍ତୁ ଦେଖିବା ସୁଭଦ୍ରା ଯୋଜନା ଭୂମିକାରେ ଏହି ଉପସଂହାର କ'ଣ। ସାର କଥା ହେଉଛି, ସୁଭଦ୍ରା ଯୋଜନା ନାରୀ ସଶକ୍ତିକରଣରେ ଏକ ଅଭୁଲାର ସଫଳ ପଦକ୍ଷେପ ହୋଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ, ସାମାଜିକ ଓ ମାନସିକ ଭାବେ ସଶକ୍ତ ହୋଇ ସମାଜର ଅଗ୍ରଗତିରେ ଅଂଶଗ୍ରହଣ କରୁଛନ୍ତି। ନାରୀ ଆତ୍ମନିର୍ଭର ହେଲେ ପରିବାର ଓ ଦେଶ ଦୁହେଁ ଆଗକୁ ବଢ଼ିଥାଏ। ସୁଭଦ୍ରା ଯୋଜନା ଓଡ଼ିଶାର ନାରୀ ଉନ୍ନତି ଓ ସମାଜ ସଶକ୍ତିକରଣର ନୂଆ ଅଧ୍ୟାୟ ଖୋଲିଦେଇଛି। ଏହା ଥିଲା ଆଜିର ସେସନ୍। ଯଦି ଆପଣମାନଙ୍କୁ ମୋର ଏ ସେସନ୍ଟି ଏପର୍ଯ୍ୟନ୍ତ ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।